ଇଞ୍ଜିନିୟରିଂ ପଢ଼ିଥିବା ବୌଦ୍ଧର ଯୁବତୀଙ୍କୁ ମଧ୍ୟପ୍ରଦେଶରେ ବିକ୍ରି ଅଭିଯୋଗ। ଚାକିରି ଖୋଜିବାକୁ ଯାଇ ଫସିଲେ, 3 ମାସ ପରେ ଖସି ଆସିଲେ। ହେଲେ ଦୁର୍ବୃତ୍ତଙ୍କ କବ୍ଜାରେ ଶିକ୍ଷାଗତ ଯୋଗ୍ୟତାର ସମସ୍ତ କାଗଜପତ୍ର। ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହେଲେ ପୀଡ଼ିତା। ଶାସ୍ତ୍ରୀନଗର ଶୁଭଶ୍ରୀ ମହାପାତ୍ର ଆତ୍ମହତ୍ୟା ମାମଲା ସାମ୍ନାକୁ ଆସିଲା ଅଭିଯୁକ୍ତ ଚିତ୍ତରଞ୍ଜନର ଲଭ୍ ଷ୍ଟୋରି। ସୋସିଆଲ ମିଡିଆରେ ବିବାହିତା ମହିଳାଙ୍କୁ କରୁଥିଲା ଟାର୍ଗେଟ, ଦାମୀ ଗିଫ୍ଟ ଦେଇ ଜିତୁଥିଲା ଦିଲ୍। ଆଜି ସରିବ ରିମାଣ୍ଡ ଅବଧି। କଟକରେ ଜଜ୍ ସୁଭାଷ ବିହାରୀଙ୍କ ମୃତ୍ୟୁ ଘଟଣା, କମିଶନରେଟ୍ ପୋଲିସ ହାତରେ ପୋଷ୍ଟମର୍ଟମ ରିପୋର୍ଟ। ବିଚାରପତି ନିଜେ ଆତ୍ମହତ୍ୟା କରିଥିବା ରିପୋର୍ଟରେ ଉଲ୍ଲେଖ। ହତ୍ୟା ଅଭିଯୋଗ ଆଣିଥିଲେ ସୁଭାଷଙ୍କ ପରିବାର ଲୋକେ। ନିୟମକୁ ବେଖାତିର କୋରାପୁଟ ଜିଲ୍ଲାର ବିଭିନ୍ନ ଆଶ୍ରମ ବିଦ୍ୟାଳୟ ଶିକ୍ଷକ ନିଯୁକ୍ତିରେ ବ୍ୟାପକ ଅନିୟମିତତା। ଜିଲ୍ଲାର ଯୋଗ୍ୟ ପିଲାଙ୍କୁ ଅଣଦେଖା କରି ଜିଲ୍ଲା ବାହାର ପିଲାଙ୍କୁ ଅଗ୍ରାଧିକାର ଅଭିଯୋଗ। ଜିଲ୍ଲାପାଳ ଓ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ ବିରୋଧରେ ସାଂଘାତିକ ଅଭିଯୋଗ। ଦେଶର 100 ସ୍ଥାନରେ ଚାଲିଛି ଆୟକରର ଚଢ଼ାଉ। ପଲିଟିକାଲ ଫଣ୍ଡିଂରେ ଟ୍ୟାକ୍ସ ଫାଙ୍କିବା ନେଇ 7 ରାଜ୍ୟରେ ଚାଲିଛି ରେଡ୍। ରାଜସ୍ଥାନର ମନ୍ତ୍ରୀ ରାଜେନ୍ଦ୍ର ଯାଦବଙ୍କ ଘର ସମେତ ବିଭିନ୍ନ ସ୍ଥାନରେ ଛାପା। କୋଶଳ ରାଜ୍ୟ ଦାବିରେ ମହାବନ୍ଦ। କୋଶଳ ସେନା, କୋଶଳ ମୁକ୍ତି ମୋର୍ଚ୍ଚାର ବନ୍ଦ ଡାକରା। ସମ୍ବଲପୁରରେ ବନ୍ଦକୁ ଜୋରଦାର ବିରୋଧ। କୋଶଳ ରାଜ୍ୟ ଦାବି, ମନ୍ତ୍ରୀ କହିଲେ ପଶ୍ଚିମ ଓଡ଼ିଶାକୁ ମୁଖ୍ୟମନ୍ତ୍ରୀ ସବୁବେଳେ ଗୁରୁତ୍ୱ ଦେଇଛନ୍ତି।